ଖରାର ତାପମାତ୍ରା ଦେଖୁଥିବ କୋଉ ରେଟ୍ ରହୁଛି, ମାନେ ସେ ପୁରା ଧୂଆଁ କରିଦଉଛି। ମୋ ଦେହରୁ ଖାଲି ଝାଳ ବାହାରୁଛି, ଯେତେ ଧୋଇକି ଆଇଲି ଝାଳ ବାହାରୁଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ବଢ଼ିଆ ପ୍ରାଙ୍କ ହେବାକୁ ଯାଉଛି ଭିଡ଼ିଓଟେ। ପ୍ରାଙ୍କ ମାନେ ଅଲଗା ପ୍ରକାର ପ୍ରାଙ୍କ। ଭିଡ଼ିଓରେ ତ ଥମ୍ବନେଲ୍ ତ ଜାଣିପାରୁଥିବେ କେମିତିଆ ପ୍ରାଙ୍କ ଅଛି। ପ୍ରାଙ୍କ ମାନେ ସାଂଘାତିକ ପ୍ରାଙ୍କ। ସେ ପ୍ରାଙ୍କ ହେଉଛି ଯେ ଆମ ଖରା ମାରେନି ମାରେନି, ମେଘୁଆ ଖରା ମାରୁଛି ତ ମୋତେ ଜାଳି ଦେଉଛି। ଆଜି ଆମ ବୋଉ ସାଙ୍ଗେ ଗୋଟେ ପ୍ରାଙ୍କ ହେଉଛି, ପ୍ଲସ୍ କୁକୁରମାନଙ୍କ ସାଙ୍ଗେ ପ୍ରାଙ୍କ ହେଉଛି। ପ୍ରାଙ୍କ କ'ଣ? ପ୍ରାଙ୍କ ହେଉଛି ମାନେ ଘରକୁ, ଥମ୍ବନେଲ୍ ତ ଜାଣିପାରୁଥିବେ, ଘରକୁ ଗୋଟେ ଲୋକ ଆଉଛି। ସେ ଲୋକ କେହି ନୁହଁ, ସେ ଲୋକ ଆକ୍ଚୁଆଲି ମୁଁ। ଶାଢ଼ୀ ପିନ୍ଧିବି ଆଉ ଭିଡ଼ିଓ କରାହବ। ବୋଉ ପାଗଳା ହେଇଯିବ ଯେ ଘରକୁ କୋଉ ବୋହୂ ଆଇଲା ଯେ ଆମ ଘରକୁ, ହେଲା ନାତୁଣୀ ବୋହୂ, ବୋହୂ ନୁହଁ ମାନେ ଆମେ ତା ନାତି, ନାତୁଣୀ ବୋହୂ। ଘରକୁ କୋଉ ନାତୁଣୀ ବୋହୂ ଆଇଛି କି କ'ଣ, ମାନେ ମୋ ୱାଇଫ୍ ଆଇଛି କି ଘରକୁ। ଯାକି କ୍ୟାମେରା ଧରିବ, ଆଉ ବୋଉ ପାଖକୁ ଯିବୁ ଯେତେବେଳେ ସେତେବେଳେ ପ୍ରାଙ୍କ। ବୋଉ ଶୁଣିଦେବ, ମୁଁ ସେଥିପାଇଁ ଜୋର କହୁନି। ଆଉ କୁକୁରମାନଙ୍କ ପାଖରେ ମୁଁ ଏଇଖା ପ୍ରାଙ୍କ କରିବି, ଦେଖିବା। ମୁଁ ଶାଢ଼ୀ ତ ପିନ୍ଧି ଶିଖିନି କେବେ, ଦେଖିବା ଏଇଖା ପିନ୍ଧେ। ମଜାକ ମଜାକ ତ ଏଇଟା, କିନ୍ତୁ ଏତେ ବି ମଜାକ ମୋର ଉଡ଼େଇବନି। କୁକୁରମାନେ ଯେମିତି ଜାଣିବେ ଯେ ଘରକୁ ଗୋଟେ ଲେଡ଼ିଜଟା ଆଇଛି, ହେଲା। ମୁଁ ଫାର୍ଷ୍ଟ ଟାଇମ୍ କରୁଛି ଏଇଟା, ମଜା କରିବନି। ଭାଇର ଭାଇ ଗୋଟେ ଏନ୍ଜୟ କରୁଛି, ହେଲା, ଏଣ୍ଟରଟେନମେଣ୍ଟ ଏଇଟା। ମୁଁ ତ ଶାଢ଼ୀ କେବେ ପିନ୍ଧିନି। ମୁଁ ତ ଆକ୍ଚୁଆଲି ଶାଢ଼ୀ ପିନ୍ଧିଲା ଭଳିଆ ଲାଗୁନି, ଯେମିତି ମଠା ପିନ୍ଧିକି ଯୋଉ ବୁଲନ୍ତିନି ସେମିତି ଲାଗୁଛି। କଣ ଏଇଠି ଗୋଟେ ହାତ ରଖନ୍ତି ଏମିତି ନା ଉଲ୍ଟା ବା? ସେ ଯେମିତି ହଉ ମୁଁ ପିନ୍ଧିକି ଆଗ ଯାଇ ଆମ କୁକୁର ମନ। ଓହୋ, ହଁ, ଠିକ ହେଲା, ଠିକ ହେଲା, ଏମିତି ନା? ଆରେ କି କଣ ଲାଗିଗଲାଣି। ଆଉ ଗୋଟେ ଜିନିଷ ଅଛି, ହାର। ହାରଟା ନିହାତି ପକେଇବା ଦରକାର ନା। ସେ ହାର ବି ଟିକେ ନ ଦେଖେ ଯିବା ଦରକାର। ଏବେ ଆସନ୍ତୁ କୁକୁର ମାନଙ୍କର ରିଆକ୍ସନ ଦେଖିବା। କେମିତି କହିବି ଦେଖିବା, ମୁଁ କେମିତି ଦେଖାଯାଉଛି? ଆକ୍ଚୁଆଲି ମୁଁ ଶାଢୀ ପିନ୍ଧିନି, ସତ କହିବ, ଏଇଟା ଶାଢୀ ପିନ୍ଧା ନୁହଁ। ଘରେ ଗୋଟେ ଝିଅଟା ଆଇଲାଣି, ମୁଁ କେମିତି କହିବି ଦେଖିବ। ନମସ୍କାର, ମୁଁ ଚିକୁ ଭାଇ। ଆଚ୍ଛା ଆଚ୍ଛା, ଘରକୁ ଯିବା ଆସ।
ମୋ ନାତୁଣୀ ଘରୁ ଆଇଲାଣି।
ବୋଉ, ମୁଁ ଆଇଲି।
ବାହାରେ ଠିଆ ହେଇଛି, ଜଗିକି ଯାଇଛି।
ବୋଉ, ମୁଁ ଆଇଲି ଆଜି। ଆଲୋ ବୋଉ, ମୁଁ ଆଜି ଆଇଲି ଭାରି। ତମ କଣ ଜହ୍ନି ତରକାରୀ କରିବି ନା କଣ କରିବି ଖାଇବ? ବୋଉ, ମୁଁ ଆଜି ଆଇଲି।
ଚିଙ୍କୁ।
ବୋଉ, ତମେ ମତେ ଚିହ୍ନି ପାରୁନ? ବୋଉ, ନାଇଁ, ମତେ ଦରକାର ବୋଉ।
ଏରା ଚିଙ୍କୁ ରେ। ଆଉ ଚିଙ୍କୁ ଭାଇ ଏଠିକି ଆସିଲେ ବଙ୍ଗା ନା ମାଇକିନା ଶାଢୀଟା କୋଉଠୁ ଆଣି ପିନ୍ଧି
ବୋଉ, ତମେ ମତେ ଚିହ୍ନି ପାରୁନ?
ବା ଚିଙ୍କୁ।
ତମେ ଜହ୍ନି ତରକାରୀ ଖାଇବ କି?
ହଁ, ତୁଇ ଖା।
ତମେ ନେଇକି ଆସିବି, ଖାଇବନି? ବୋଉ, ମତେ ଚିହ୍ନି ପାରୁନ?
କିଏ ପାଟି ଚିଙ୍କୁ ଭାଇ ଏଇ ପାଟି ନାଇଁ, ତୁ ବାହାଦୁରିଆ ଏରା ଚିଙ୍କୁ ଭାଇ ଏରା।
ତମେ ମତେ ଚିହ୍ନି ପାରୁନ?
ଇଏ ଗାଁ ମାଇପ ଦେଖେ ତା ମୁହଁଟା।
ବୋଉ, ମତେ
ଗୋଟେ ମୁହଁ ଲୁଗା ପିନ୍ଧିକି ନାଟ କରୁଛି ଆସିକି।
ମତେ ଚିହ୍ନି ପାରୁନ କାହିଁକି? ମୁଁ ବା ତମ ନାତୁଣୀ ବୋଉ।
ଇଏ ବା ଚିଙ୍କୁ ବା।
ଆଲୋ ବୋଉ, ମୁଁ ନାତୁଣୀ ବୋଉ ତମର।
ଯାକେ ତୁ ଉଠିଲୁ।
ବୋଉ, ତମେ କାହିଁକି ଏମିତି ହଉଛ ଯେ? ମୁଁ ଆଜି ଆଇଲି ଭାରି ତମ
ଏ ଦଉଡ଼ିଆ କାହାର?
ମୁଁ ବା ପିନ୍ଧିଛି।
ହଉଛି ବାହାର ସେକୁନୁ ତୁ କଣ ମତେ କହିବୁ? ତୁ ମତେ ଏତେ ଭଲ ଆରେ କାଶ ହେଇଛି, ଥଣ୍ଡା ଜର ହେଇଛି।
ଆଲୋ ବୋଉ, ତମ
ତୁ ଯାଉଛୁ ଲୁଚିବା ବାହାରୁ, ମତେ ଡେରି ହେଲାଣି। ଟିଭିଟା ବନ୍ଦ କରିଦେଇ ଯାଇଛି। ନାଟକ ତୁ ଶାଢୀ ପିନ୍ଧିକି ଆସି ନାତୁଣୀ ବୋଉ ଚୋପା ବୋଉ। ମୁଁ ଅଧା ଦେଖିଥିଲି।
ତମ ନାତୁଣୀ ବୋଉ।
ନାତୁଣୀ ବୋଉ।
ମତେ ଚିହ୍ନି ପାରୁନ? ତମେ କେତେ ଝଡ଼ିଗଲଣି।
ମୁହଁଟାକୁ ନାଖି। ମୁଣ୍ଡ ମୁଣ୍ଡ
ଓହୋ। ବୋଉ ଲାଷ୍ଟକୁ ମୋ ଚୁଟିକି ଭିଡି କହିଲାଣି ଏଇଟା ଅଣ୍ଡିରି ଚୁଟି, ମୋ ପେଟ ଏ ଆଣି ଦଉଛି ବା। ତଥାପି କନଫ୍ୟୁଜ ଥିଲା।
ନା।
ନାଇଁ।
ଜମା ନୁହଁ।
ତୁ କନଫ୍ୟୁଜ ନଥିଲୁ?
ଜମା ନୁହଁ।
ମୋ ତଣ୍ଟି କଣ ହେଇଗଲା।
ମୁଁ ବା ଦେଖିଛି ତୋ ହାତ ସେ ଗୋରା କେତେ, ତୁ ବା ତୁ ତାଠୁ ଇଏ ପୁରା ଅଛୁ।
ମାନେ ସିଏ ଗୋରା କେତେ, ମୁଁ ଟିକେ କଳା ଅଛି ତ ସେ ସେଇଆ କହୁଛି ମୁଁ କଳା।
ହେଲେ ସିନା ସେ ସଫା ଗୋରା।
ସଫା ଗୋରା। ହାଁ, ବୋଉ କହୁଛି ମୁଁ କଳା, ସିଏ ଗୋରା। ତାହେଲେ ନାତୁଣୀ ବୋଉକୁ ଦେଖିଛ ତମେ ନା? ହଁ, ସେ ଦେଖିଛନ୍ତି। କଲର ମତେ କହୁଛି, ସିଏ ଚିହ୍ନି ଦଉଛି କିଏ ଗୋରା କିଏ କଳା। ତ ମୁଁ କଣ ଏତେ କଳା? ମୁଁ କଳା କି କଣ ଗୋରା କମେଣ୍ଟ ଦବ। କଳା ପଡିଯାଇଛି ଏଇଟା। ଆଗରୁ ଗୋରା ଥିଲି, ଏବେ କଳା ପଡିଗଲାଣି ନା? ଭିଡିଓଟା କେମିତି ଲାଗିଲା ଲାଇକ୍ ସେୟାର କମେଣ୍ଟ କରିବ। ଭିଡିଓରେ କମେଣ୍ଟ ଭଲ ଭଲ କମେଣ୍ଟ ଦବ ଯେ ଭିଡିଓଟା କେମିତି ଲାଗିଲା ଆପଣ ମାନଙ୍କୁ। ବୋଉ ମତେ ହସେଇ ସାରିଲାଣି, ମୁଁ ଆକୁ ଗୋରି ହେଇକି ପୁରା ଗାଧେଇ ପଇଲାଣି। ଆଉ ବେଶୀ ଖୋଲି ପାରିବିନି, ଖାଲି ଦେହ ହେଇଛି, ଏତିକି ଖୋଲିଛି। ମୋ ତଣ୍ଟି କଣ ହେଇଗଲାଣି କଣ୍ଠରେ କହି କହି। ଭିଡିଓଟା କେମିତି ଲାଗିଲା ଲାଇକ୍ ସେୟାର କମେଣ୍ଟ କରନ୍ତୁ।